ପରମେଶ୍ୱରଙ୍କ ବିଷୟରେ ଆମ୍ଭେମାନେ ଜାଣିବାକୁ ହେଲେ ପବିତ୍ର ଧର୍ମଗ୍ରନ୍ଥ ବାଇବେଲକୁ ସମ୍ପୂର୍ଣ୍ଣ ରୂପେ ଅଧ୍ୟୟନ କରିବାକୁ ପଡ଼ିବ। ବିଶ୍ୱାସ, ଆଗ୍ରହ, ପବିତ୍ରତା, ଆତ୍ମିକତା ସହ ବାକ୍ୟର ମର୍ମକୁ ସଠିକ ରୂପେ ବୁଝିବାକୁ ପଡ଼ିବ, ଯାହାକି ସତ୍ୟ, ଶୁଦ୍ଧତା, ନିଗୂଢ଼ତା, ଅଲୌକିକତା, ବାସ୍ତବିକର ସାର କଥାକୁ ପ୍ରକାଶିତ କରାଯାଇଅଛି। ପରମେଶ୍ୱରଙ୍କ ବିଷୟ ପବିତ୍ର ପୁସ୍ତକ ମାଧ୍ୟମରେ ତାଙ୍କର ଦାସମାନଙ୍କର କର୍ମ ଦ୍ୱାରା ମନୁଷ୍ୟମାନଙ୍କ ସମ୍ମୁଖରେ ପରିପ୍ରକାଶ ହୋଇଅଛି। ତେଣୁ ଆସନ୍ତୁ, ଡେରି ନକରି ପରମେଶ୍ୱର କିଏ ଏହି ବିଷୟରେ ବାକ୍ୟ ଦ୍ୱାରା ଆଲୋଚନା କରିବା। ତେବେ ବାଇବଲର ପ୍ରଥମ ପୁସ୍ତକର ପ୍ରଥମ ଅଧ୍ୟାୟର ପ୍ରଥମ ବାକ୍ୟ ବା ପଦରେ ପରମେଶ୍ୱର ସମଗ୍ର ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି, ଏହା ପ୍ରମାଣିତ କରେ। ପରମେଶ୍ୱର ଯେ ସତ୍ୟ ଅଟନ୍ତି, ଆଜି ଆମେ ବିଶ୍ୱାସ କରୁଅଛୁ, କାରଣ ତାଙ୍କର ଦାସମାନେ ତାଙ୍କ ପରିଚୟକୁ ଏଭଳି ଭାବେ ବର୍ଣ୍ଣନା କରିଅଛନ୍ତି ଯେ କୌଣସି ଜୀବିତ ପ୍ରାଣୀ ଅସ୍ୱୀକାର କରିପାରିବ ନାହିଁ। ଯେପରିକି ଯୋହନଙ୍କ ପ୍ରକାଶିତ ପୁସ୍ତକରେ ଲେଖା ଅଛି, ସେ ସର୍ବଶକ୍ତିମାନ, କୌଅକ୍ଷ ଏବଂ ଆଦି ଓ ଅନନ୍ତ ଅଟନ୍ତି। ସେହିପରି ଭାବେ ଯୋହନ 4:24ରେ ଏହିପରି ଲେଖା ଅଛି, ପରମେଶ୍ୱର ଆତ୍ମା ଅଟନ୍ତି। ପ୍ରଥମ ଯୋହନ 4:8ରେ ଏହିପରି ଲେଖା ଅଛି, ପରମେଶ୍ୱର ପ୍ରେମ ଅଟନ୍ତି। ଯୋହନ 1:1ରେ ଏହିପରି ଲେଖା ଅଛି, ପରମେଶ୍ୱର ବାକ୍ୟ ଅଟନ୍ତି, ପରମେଶ୍ୱର ସର୍ବବ୍ୟାପୀ ଅଟନ୍ତି। ସେହିପରି ଯାକୁବ 4:12ରୁ 15 ପର୍ଯ୍ୟନ୍ତ ଏହିପରି ଲେଖା ଅଛି, ପରମେଶ୍ୱର ମନୁଷ୍ୟ ଉପରେ ଅଧିକାରୀ ଅଟନ୍ତି। ଦାନିଏଲ 4:35ରେ ଲେଖା ଅଛି, ପରମେଶ୍ୱର ସ୍ୱର୍ଗଦୂତମାନଙ୍କ ଉପରେ ଅଧିକାରୀ ଅଟନ୍ତି। ଏବଂ ଆଇବ ପୁସ୍ତକ 1:12 ଏବଂ 2:6ରେ ଏହିପରି ଲେଖା ଅଛି, ପରମେଶ୍ୱର ଶୈତାନ ଉପରେ ଅଧିକାରୀ ଅଟନ୍ତି, ପରମେଶ୍ୱର ମୃତ୍ୟୁ ଉପରେ ଅଧିକାରୀ ଅଟନ୍ତି, ପରମେଶ୍ୱର ପ୍ରକୃତି ଉପରେ ଅଧିକାରୀ ଅଟନ୍ତି।